ଦିଲ୍ଲୀ ଦଙ୍ଗଲରେ ଲାଗିଛି ବ୍ରେକ୍। ଦିଲ୍ଲୀରେ ସରିଛି ନିର୍ବାଚନ ପ୍ରଚାର। ହାଇ ଭୋଲ୍ଟେଜ୍ ଦିଲ୍ଲୀ ବିଧାନସଭା ନିର୍ବାଚନରେ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମଇଦାନକୁ ଓହ୍ଲାଇଥିଲେ ପ୍ରଧାନମନ୍ତ୍ରୀ, ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶାସନ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟିକୁ ହଟାଇବାକୁ ବିଜେପି ଓ କଂଗ୍ରେସ ନିଜର ସମସ୍ତ ଶକ୍ତି ପ୍ରୟୋଗ କରିଛନ୍ତି। ସେପଟେ କ୍ଷମତା ବଜାୟ ରଖିବାକୁ ଆମ୍ ଆଦମୀ ପାର୍ଟି ବି କରିଛି ଜୋରଦାର କସରତ। ଉତ୍ତର ଭାରତରେ ପ୍ରଦର୍ଶନ ଭଲ ଥିଲେ ବି ଦିଲ୍ଲୀରେ କ୍ଷମତା ଦଖଲ କରିବାରେ ବାରମ୍ବାର ବିଫଳ ହେଉଛି ବିଜେପି। ସମ୍ମାନର ପ୍ରଶ୍ନ ହୋଇଥିବାରୁ ଏଥର ଦିଲ୍ଲୀ ଦଙ୍ଗଲ ଜିତିବାକୁ ନିଜର ସମସ୍ତ ଶକ୍ତି ଖଟାଇଛି ଦଳ। ଦୁର୍ନୀତି, ବେଆଇନ ଅନୁପ୍ରବେଶ, ପ୍ରଦୂଷଣ, ବିକାଶ ଆଦି ପ୍ରସଙ୍ଗକୁ ନେଇ ବିଜେପି ଆମ୍ ଆଦମୀ ପାର୍ଟିକୁ ଘେରିଥିବା ବେଳେ ମହିଳା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ରତିଶ୍ରୁତିର ବନ୍ୟା କରିଛି। ନିର୍ବାଚନୀ ଇସ୍ତାହାରରେ ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା, ମହିଳା ସମୃଦ୍ଧି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାକୁ ଘୋଷଣା କରିଛି ବିଜେପି। ସେହିଭଳି ହୋଲି ଓ ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବା ସହିତ ପ୍ରତି ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ 500 ଟଙ୍କାର ସବସିଡି ଦେବାକୁ ଘୋଷଣା କରିଛି। ସେପଟେ ନିର୍ବାଚନରେ ଶେଷ ଦିନରେ ଦିଲ୍ଲୀରେ ନିର୍ବାଚନୀ ସଭା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆମ୍ ଆଦମୀ ପାର୍ଟି ଲୋକଙ୍କୁ ବିଶ୍ୱାସଘାତ କରିଥିବା କହିଛନ୍ତି ଶାହା। ଆପ୍ର 10 ବର୍ଷର ଶାସନରେ ଦିଲ୍ଲୀବାସୀଙ୍କୁ କେବଳ ଦୁର୍ନୀତି, ପ୍ରଦୂଷଣ, ବିଷାକ୍ତ ପାଣି ଓ ତୁଷ୍ଟୀକରଣ ରାଜନୀତି ଦେଖିବାକୁ ମିଳିଛି ବୋଲି ଶାହା କହିଛନ୍ତି।
भाइयों बहनों, 10 साल तक अनेक वादा कर कर केजरीवाल और इनके चट्टे पट्टों ने दिल्ली को क्या दिया? भ्रष्टाचार दिया, कूड़ा कचरा दिया, जहरीला पानी दिया और तुष्टीकरण का व्यवहार भी दिया।
खड़े करे हैं, बाकियों ने हाथ ही नहीं खड़े करे। आपको पता ही नहीं आप
ସେପଟେ ବିଜେପିର ପ୍ରଚାରରେ ବଳି ନ ଯିବାକୁ ଦିଲ୍ଲୀବାସୀଙ୍କୁ ଅନୁରୋଧ କରିଛନ୍ତି ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ। ଦେଶର 20ଟି ରାଜ୍ୟରେ ବିଜେପି ଶାସନ କ୍ଷମତାରେ ଥିଲେ ବି କେଉଁ ରାଜ୍ୟରେ ମାଗଣା ବିଜୁଳି ମିଳୁନାହିଁ। ହେଲେ ଦିଲ୍ଲୀବାସୀଙ୍କୁ ମାଗଣା ବିଜୁଳି ମିଳୁଛି। ତେଣୁ ନିର୍ବାଚନରେ ଭୁଲ ଚୟନ ନ କରିବାକୁ ଦିଲ୍ଲୀବାସୀଙ୍କୁ ଆହ୍ୱାନ ଦେଇଛନ୍ତି କେଜରିୱାଲ। ସେପଟେ ଆପ୍ ମଧ୍ୟ ଦିଲ୍ଲୀବାସୀଙ୍କ ପାଇଁ ନିଜ ଇସ୍ତାହାରରେ ଦେଇଛି 15ଟି ଗ୍ୟାରେଣ୍ଟି। ମହିଳାଙ୍କ ପାଇଁ ମାସିକ 2100 ଟଙ୍କା, 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାଗଣା ଚିକିତ୍ସା ଭଳି ପ୍ରତିଶ୍ରୁତି ଦେଇଛି ଆପ୍। କଂଗ୍ରେସ ମଧ୍ୟ ନିଜ ଦଳୀୟ ଇସ୍ତାହାରରେ ଦିଲ୍ଲୀବାସୀଙ୍କୁ ପାଞ୍ଚଟି ଗ୍ୟାରେଣ୍ଟି ଦେଇଛି। ଏଥିରେ ମହିଳାଙ୍କୁ ମାସିକ 2500 ଟଙ୍କା, 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ବେରୋଜଗାରୀ ଭତ୍ତା ଭଳି ପ୍ରତିଶ୍ରୁତି ସାମିଲ ଅଛି। ବିଭିନ୍ନ ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିକୁ ଘେରିଛି କଂଗ୍ରେସ।
पेंटेड कमरे।
अगर दिल्ली वालों को फ्री बिजली मिल रही है, बीजेपी को क्या तकलीफ है? दिल्ली वालों को फ्री पानी मिल रहा है, बीजेपी को क्या तकलीफ है? दिल्ली वालों के सरकारी स्कूल इतने अच्छे हो गए, बीजेपी क्यों बंद करना चाहती है? इतने अच्छे शानदार मोहल्ला क्लिनिक चल रहे हैं, बीजेपी क्यों बंद करना चाहती है? महिलाओं का फ्री बस का सफर बीजेपी क्यों बंद करना चाहती है? ये बहुत बड़ा षड्यंत्र है। अच्छे से सोच के जाना, अच्छे से समझ के जाना।
केजरीवाल साहब से जरूर पूछना चाहता हूं कि आप जिस तरीके के काम शिक्षा और स्वास्थ्य में करते थे, वो हमारी जो 15 साल की सरकार थी उसके क्रांतिकारी काम से आप उसका औसतन भी आप विकास नहीं कर पाए। अगर हमने 150 स्कूल बनाए तो आप 11 पर अटक गए। वही अस्पताल हम बनाते हैं, अगर 19 अस्पताल कांग्रेस की सरकार बना पाई तो आप कम से कम एक ही बना देते। 7 अस्पताल हम लोगों के समय बनने थे, जिसमें बुराड़ी भी था, जिसमें द्वारका का भी था, जिसमें इंदिरा गांधी जी के नाम का अस्पताल था, वो तक आप नहीं बना पाए।
ଫେବୃଆରୀ 5 ତାରିଖରେ ଦିଲ୍ଲୀରେ 70ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ଦିଲ୍ଲୀର 1 କୋଟି 55 ଲକ୍ଷ ଭୋଟର ଚୟନ କରିବେ ନିଜ ପାଇଁ ସରକାର। ଫେବୃଆରୀ 8 ତାରିଖରେ ଦିଲ୍ଲୀ ନିର୍ବାଚନର ଫଳାଫଳ ପ୍ରକାଶିତ ହେବ। Bureau report, Kalinga TV.